ସମ୍ଭାବ୍ୟ ବାତ୍ୟା ଗୁଲାବ ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି, 1000 ଗର୍ଭବତୀ ମହିଳାଙ୍କୁ ସ୍ଥାନାନ୍ତରିତ। ସମ୍ଭାବ୍ୟ ବାତ୍ୟା ଗୁଲାବ ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଶେଷ କରିଥିବା ଜଣାପଡ଼ିଛି। ଡାକବାଜି ଯନ୍ତ୍ର ମାଧ୍ୟମରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜନସାଧାରଣଙ୍କୁ ସଚେତନ କରାଯାଇଛି। ବାତ୍ୟାର ପ୍ରଭାବ ସମୟରେ ଲୋକମାନେ ନିଜ ଘରେ ରହିବାକୁ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତର ନିବେଦନ କରିଛନ୍ତି। 1000 ଗର୍ଭବତୀ ମହିଳାଙ୍କୁ ମା ଘର ଓ ସ୍ବାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିବା ସେ ସୂଚନା ଦେଇଛନ୍ତି। ବାତ୍ୟାର ମୁକାବିଲା ନିମନ୍ତେ ୫ଟି ଏନଡିଆରଏଫ ଟିମ୍ ପହଞ୍ଚି ସାରିଛନ୍ତି। ଲକ୍ଷ୍ମୀପୁର, ନାରାୟଣପାଟଣା ଓ ପଟ୍ଟାଙ୍ଗୀ ବ୍ଲକକୁ ଟିମ୍ ଯାଇଥିବା ସେ ସୂଚନା ଦେଇଛନ୍ତି। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ଦେବେନ କୁମାର ପ୍ରଧାନ ନିୟନ୍ତ୍ରଣ କକ୍ଷରେ ଉପସ୍ଥିତ ରହି କାର୍ଯ୍ୟ ତଦାରଖ କରୁଥିବା ଜଣାପଡ଼ିଛି। ବିଦ୍ୟୁତ ବିଭାଗ ତରଫରୁ ସମସ୍ତ ପ୍ରସ୍ତୁତି କରାଯାଇଥିବା ନିର୍ବାହୀ ଯନ୍ତ୍ରୀ ଚମନ ଲାକ୍ରା ସୂଚନା ଦେଇଛନ୍ତି। 300 ଶ୍ରମିକଙ୍କୁ ମହଜୁଦ ରଖାଯାଇଥିବା ବେଳେ ସୁରକ୍ଷା ଅଧିକାରୀ ନିଯୁକ୍ତି କରାଯାଇଥିବା ସେ ପ୍ରକାଶ କରିଛନ୍ତି। ବାତ୍ୟାର ମୁକାବିଲା କରିବା ନିମନ୍ତେ ସମସ୍ତ ଯାନ୍ତ୍ରିକ ସାମଗ୍ରୀ ମହଜୁଦ ରଖାଯାଇଛି। ପୁନରୁଦ୍ଧାର ପାଇଁ କୌଣସି ଅସୁବିଧା ହେବ ନାହିଁ ବୋଲି ସେ ପ୍ରକାଶ କରିଛନ୍ତି। ରାସ୍ତା ଓ କୋଠାବାଡ଼ି ବିଭାଗ ତରଫରୁ ରାସ୍ତାର ପୁନରୁଦ୍ଧାର ନିମନ୍ତେ ମେସିନ୍ ମହଜୁଦ ରହିଥିବା ଜଣାପଡ଼ିଛି।
ରେଷ୍ଟୋରେସନ୍ କାମ ପାଇଁ ଆମେ ଟୋଟାଲି ତିଆର ଅଛୁ। ପ୍ରତି ସବ୍ ଡିଭିଜନକୁ ଆମର, ମାନେ କୋରାପୁଟ ଡିଭିଜନ ପାଇଁ ଆମେ 130ଟା ପୋଲ୍ ସାଙ୍କସନ୍ କରିଛନ୍ତି। ପ୍ଲସ୍ ମେନ୍ ପାୱାର ହିସାବରେ ପ୍ରତି ଆମର ପାଖାପାଖି 300 ପିଲା ଅଛନ୍ତି, ମହଜୁଦ ଅଛନ୍ତି ଲେବର। ପ୍ଲସ୍ ଆମର ସେଫ୍ଟି, ପ୍ରତି ଜାଗାରେ ସେଫ୍ଟି ଅଫିସର ନିଯୁକ୍ତ କରାହେଇଛି କାମ ତଦାରଖ କରିବା ପାଇଁ। ତା ବାଦେ ଆମର ହେଡ଼୍ ଅଫିସ୍, କର୍ପୋରେଟ୍ ଅଫିସରୁ ବି ଉଚ୍ଚ ପଦସ୍ଥ ଅଧିକାରୀ ମାନେ ସେଫ୍ଟି ଉପରେ ପ୍ଲସ୍ ଆମର ଏଇ ଯେଉଁ ବାତ୍ୟାର ତଦାରଖ କରିବା ପାଇଁ, ମାନେ କେମିତି ସୁରକ୍ଷିତ ଭାବରେ କାମ ହେବ ବୋଲିକି ପ୍ରତି ଜାଗାକୁ, ପ୍ରତି ଡିଭିଜନକୁ ଜଣେ ଜଣେ ଉଚ୍ଚ ପଦସ୍ଥକାରୀ ନିଯୁକ୍ତ କରିଛନ୍ତି। ଆଉ ଆମର ପ୍ରାୟ ଜିନିଷ ସବୁ ମହଜୁଦ ବି ଅଛି, ଅସୁବିଧା କିଛି ହେବନି। ଆମେ ଏନି ମୁମେଣ୍ଟ କି କେଉଁଠି ଇଏ ହେଲେ ବହୁତ ସର୍ଟ ପିରିୟଡ଼ରେ ଆମେ ଚେଷ୍ଟା କରିବୁ କାମ, ରେଜିଷ୍ଟ୍ରେସନ୍ କାମ ଇଏ କରିବା ପାଇଁ। ଆଉ ଆଶା କରୁଛୁ ଅସୁବିଧା କିଛି ହେବନି ଯେତେ।
ରାତି ପାଇଁ ଆମର ସବୁ ଯେଉଁ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଫଙ୍କସନାରିଜ୍ ଅଛନ୍ତି, ସମସ୍ତେ ଡ୍ୟୁଟିରେ ରହିବେ ଆଜି ପୁରା ରାତି। ତାଙ୍କର ଯେଉଁ ଆଭେଲେବଲ୍ ଭେହିକଲ୍ସ ଅଛି, ତା ସାଥିରେ 5ଟା ଏନଡିଆରଏଫ୍, ଓଡ୍ରାଫ୍ ଟିମ୍ ଜିଲ୍ଲାକୁ ପହଞ୍ଚି ଯାଇଛନ୍ତି। ତାଙ୍କୁ ଆମେ ଲକ୍ଷ୍ମୀପୁର, ନାରାୟଣପାଟଣା, ପଟ୍ଟାଙ୍ଗୀ ଇଏ ସବୁ ଭଲନରେବଲ୍ ଏରିଆରେ ଆମେ ଡିପ୍ଲୟ କରୁଛୁ। ଗୋଟେ ଟିମ୍ ଆମେ ରିଜର୍ଭରେ କୋରାପୁଟରେ ରଖୁଛୁ, ସୋ that ସେ ଆମର ଇଲେକ୍ଟ୍ରିସିଟି ଆଉ ଡ୍ରିଙ୍କିଂ ୱାଟର ରେଷ୍ଟୋରେସନରେ ସାହାଯ୍ୟ ଦେଇପାରିବେ। ମୋତେ ପୁରା ବିଶ୍ୱାସ ଅଛି କି ଆମର ଯେଉଁ ପ୍ରିପାରେସନ୍ ହେଇଛି, ସେଟା ଏ ବାତ୍ୟାର ମୁକାବିଲା କରିବା ପାଇଁ ସଫିସିଏଣ୍ଟ ହେବ। ଆଜି ମର୍ଣ୍ଣିଂରେ ଆମେ ଇଭାକୁଏସନ୍ ଆରମ୍ଭ କଲୁ। ଜିଲ୍ଲାରେ ପାଖାପାଖି 1000 ଏମିତି ଗର୍ଭବତୀ ମହିଳା ଅଛନ୍ତି, ଯାଙ୍କର ଡେଲିଭରି ନେକ୍ସଟ ମାସେ ଭିତରେ ଅଛି। ଏ ସମସ୍ତ ଗର୍ଭବତୀ ମହିଳାଙ୍କୁ ଆମେ ତାଙ୍କର ନେବରିଂ ମେଡ଼ିକାଲ ସେଣ୍ଟର କିମ୍ବା ମା ଗୃହକୁ ସେମାନେ ସିଫ୍ଟ ହେଇଯାଇଛନ୍ତି। ଆଉ ତା ଛଡ଼ା ଯେଉଁ ଡିସେବଲ୍ଡ, ଦିବ୍ୟାଙ୍ଗ ଜଣ ଅଛନ୍ତି କିମ୍ବା ଯେଉଁମାନେ ତାଙ୍କର ଦେହ ଭଲ ନାହିଁ, ସେ ବେଡ୍ ରିଡନ୍ ହେଇକି ଅଛନ୍ତି, ତାଙ୍କୁ ଆମେ ସିଫ୍ଟ କରାଉଛୁ। ଆଜି ମର୍ଣ୍ଣିଂ ଫର୍ଷ୍ଟ ଆୱାରରେ 1200 ଲୋକ ସିଫ୍ଟ ହେଇଛନ୍ତି। ଯେଉଁମାନେ ପକ୍କା ଘରରେ ରହୁଛନ୍ତି, ତାଙ୍କୁ ମୋର ନିବେଦନ ଅଛି, ସେ ତାଙ୍କ ଘର ଭିତରେ ହିଁ ରୁହନ୍ତୁ, ବାହାରକୁ ଯାଆନ୍ତୁନି। କୋରାପୁଟ ଜିଲ୍ଲାରେ ଯେଉଁଠି ବି ହଉ, ଆପଣମାନେ ଆଜି ରାତିଠାରୁ ନେଇକି କାଲି ଆଫ୍ଟରନୁନ୍ ପର୍ଯ୍ୟନ୍ତ ଘର ଭିତରେ ରୁହନ୍ତୁ। ଡ୍ରିଙ୍କିଂ ୱାଟରଟା ଟିକେ ଷ୍ଟୋର୍ କରିକି ରଖନ୍ତୁ ଆଉ ବାହାରେ ଜମା ଯାଆନ୍ତୁ ନାହିଁ। ସାଇକ୍ଲୋନ୍ ଏମିତିଆ ଅଛି କି ବିଗିନିଂରେ ମାନେ ପ୍ରବଳ ବର୍ଷା ଆଉ ପବନ ପରେ କିଛି ଦେର ଶାନ୍ତି ହେଇଯିବ, ଯେବେ ସେ ଆଇଟା ପାସ୍ କରିବ। I pass କଲା ପରେ ଆଉ ଥରେ ବାତ୍ୟାଟା ଆଉ ପ୍ରବଳ ବେଗରେ ଆସିବ। ତ ସେ ସମୟରେ ବାହାରେ ଯିବେ ନାହିଁ, ଘର ଭିତରେ ହିଁ ରହିବେ। ଆଉ କାଲି ଆଫ୍ଟରନୁନ୍ ପର୍ଯ୍ୟନ୍ତ ଘର ଭିତରେ ଯଦି ରହିବେ, ଆମେ ସୁରକ୍ଷିତ ରହିବୁ କିଛି।